ଚେନ୍ନାଇରୁ ଭୁବନେଶ୍ୱର ଫେରି ଆସିଛନ୍ତି ବାବୁସାନ ମହାନ୍ତି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରେ ଅଛନ୍ତି, ବାପା ମାଙ୍କ ସହିତ ଅଛନ୍ତି। ଏବଂ ବାବୁସାନଙ୍କ ପାରିବାରିକ ବନ୍ଧୁ ଜଣେ ସମ୍ପର୍କୀୟ ମାମୁଁ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଚେନ୍ନାଇରୁ ଭୁବନେଶ୍ୱର ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ନାହିଁ, ଯେହେତୁ ମାନସିକ ଚାପ ଭିତରେ ସେ ଅଛନ୍ତି ଗତ କିଛି ଦିନ ହେଲା, ତେଣୁ ସେ ବିଶ୍ରାମ ନେଉଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ମିଡିଆକୁ ଭେଟିବେ ଏବଂ ତାଙ୍କ ବୟାନ ରେକର୍ଡ କେବେ କରାଯିବ ତାକୁ ମଧ୍ୟ ତା ଉପରେ ମଧ୍ୟ ନଜର ରହୁଛି। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଲଗାତାର ବାବୁସାନଙ୍କ ଘର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ଯାହା ଆମେ ସମ୍ପର୍କୀୟମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ବାବୁସାନଙ୍କ ସମ୍ପର୍କୀୟ ମାମୁଁ ତାଙ୍କ ପାରିବାରିକ ବନ୍ଧୁ ଯାହା କହିଛନ୍ତି ଯେ ମାନସିକ ଚାପ ଭିତରେ ବାବୁସାନ ଏବଂ ପୁରା ପରିବାର ରହିଛି ଗତ କିଛି ଦିନ ଧରି ଏବଂ ସେଥିପାଇଁ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି, ପରିବାର ସହିତ ଅଛନ୍ତି, ବାପା ମାଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ ମିଡିଆକୁ ଭେଟିବେ। କିନ୍ତୁ ଯଦି ପୋଲିସ କଥା ଆମେ କହିବା, ପୋଲିସ ସେପଟେ ତଦନ୍ତ ଜାରି ରଖିଛି, ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ ହୋଇସାରିଲାଣି, ବାବୁସାନଙ୍କ ବୟାନ ରେକର୍ଡ କେବେ ହେବ? ହୁଏତ ଯେହେତୁ ତାଙ୍କୁ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ବା ଟିକେ ମାନସିକ ଚାପ ଭିତରେ ଅଛନ୍ତି, ଆଜି ହୁଏତ ନ ହୋଇପାରେ ବୟାନ ରେକର୍ଡ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି ସ୍ନିଗ୍ଧା?
ନିଶ୍ଚିତ ଭାବରେ ସୁନିତା, ଏହା ପୂର୍ବରୁ ମୁଁ କହି ଆସୁଛି ଯେ ପୋଲିସ ବାବୁସାନଙ୍କୁ ଯୋଗାଯୋଗ କରିଛି। ବାବୁସାନ ଏବେ ରେଷ୍ଟ କରୁଛନ୍ତି। ଯେତେବେଳେ ତାଙ୍କ ମାନସିକ ସ୍ଥିତି ଭଲ ରହିବ, ସେତେବେଳେ ତାଙ୍କର ବୟାନ ରେକର୍ଡ କରାଯିବ। ହୁଏତ ଆଜି ବାବୁସାନଙ୍କର ବୟାନ ରେକର୍ଡ ହୋଇପାରେ। ତେବେ ଯେଉଁଭଳି ଭାବରେ ବାବୁସାନଙ୍କ ଘର ଆଗରେ ଫ୍ୟାନ୍ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଫ୍ୟାନ୍ମାନେ ଗଣମାଧ୍ୟମରେ ଦେଖିବା ପରେ ଫ୍ୟାନ୍ମାନେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ବାବୁସାନ ଖବର ଶୁଣିବା ପରେ ବାବୁସାନ ଆସିଛନ୍ତି, ଆପଣ ଆସିଛନ୍ତି, କ'ଣ କହିବେ? ବାବୁସାନ ଯଦି ଟିଭି ଦେଖୁଥାନ୍ତି ଘରେ, ତାଙ୍କୁ କ'ଣ କହିବେ?
ତ ବାବୁସାନ ଫେରି ଆସିଛନ୍ତି, ସେଇଟା ତ ବହୁତ ଖୁସି ଲାଗୁଛି। କିନ୍ତୁ 3 ଦିନ ହେଲାଣି ଯେଉଁ ଆମେ ନ୍ୟୁଜ୍ ଦେଖୁଛୁ, କିଛି ଭଲ ହିଁ ଲାଗୁନି। କାରଣ ମୁଁ ଆକ୍ଚୁଆଲି କହିବା ପାଇଁ ଗଲେ ପର୍ସନାଲି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। କିନ୍ତୁ ଏମିତି ଯେଉଁ ଚାଲିଛି ସବୁ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ଚାଲିଛି, କିନ୍ତୁ ଆକ୍ଚୁଆଲି କହିବା ପାଇଁ ଗଲେ ଯେ ସିଏ ବାବୁସାନ ମହାନ୍ତି ଯେଉଁ, ସିଏ ଆକ୍ଚୁଆଲି ଏମିତି କରିବାର ନଥିଲା। କିନ୍ତୁ ଅଇକା ତାଙ୍କ ଫ୍ୟାମିଲି ବି ଏବେ ଟେନସନ୍ରେ, ତାଙ୍କ ସମସ୍ତେ ଆଜ୍ଞା ଟେନସନ୍ରେ ହିଁ ରହୁଛନ୍ତି ନା। ତ ମୁଁ ଚାହୁଁଛି ଯେ ଯଦି ବି ଏଇଟା ହେଇଯାଇଛି, ତ ମଣିଷ ମାତ୍ରକରେ ଭୁଲ, ତ କିଛି ବି ଯଦି ହେଇଛି ତ ସବୁ ସମାଧାନ ହିଁ ହେଇଯାଉ, ଏଇଟା ମୁଁ ହିଁ ଚାହୁଁଛି।
ଗୋଟେ କଥା ହେଲା, ଯେତେବେଳେ ବାବୁସାନ ବିବାହ ହୋଇଥିବା କଥା ଜାଣିଥିଲେ ପ୍ରକୃତି, ତାପରେ ପ୍ରକୃତି ତାଙ୍କ ସହିତ ବନ୍ଧୁ ବାନ୍ଧିବା, ଏଇଟା କେତେ ଦୂର ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ଠିକ୍ କରିଛନ୍ତି? ପ୍ରକୃତିଙ୍କୁ କ'ଣ କହିବେ ଯଦି ପ୍ରକୃତି ବି ଟିଭି ଦେଖୁଥାନ୍ତି, କଳିଙ୍ଗ ଟିଭି?
ତାଙ୍କୁ ତ ଫାଷ୍ଟ ଫୁଲ୍ ଗୋଟେ କଥା କହିବି ଯେ ଏଇଟା ଯେଉଁଟା କଲେ ସେଇଟା ଭୁଲ କଲେ। କାରଣ ସେ ଦେଖୁଛନ୍ତି ତାଙ୍କ ଘର ଭିତରେ ଦେଢ଼ ବର୍ଷ ହେଲାଣି ଡିଷ୍ଟର୍ବାନ୍ସ ଚାଲିଛି, କିନ୍ତୁ ଯଦି ଜାଣୁଛନ୍ତି ଏଇଟା ତାଙ୍କ ଭିତରେ ରଙ୍ଗ ଏମାନେ ସମସ୍ତେ, ତ ତାହେଲେ ସିଏ ହିଁ ସାଇଡ଼୍ ହେବାର ଥିଲା। ଫାଷ୍ଟ ଫୁଲ୍ ସିଏ ହିଁ ସାଇଡ଼୍ ହେବାର ଥିଲା। ଆଜି ସିଏ ସାଇଡ଼୍ ହେଇଯାଇଥାନ୍ତା, ଏ ଦିନ ଦେଖିବାକୁ ଆମକୁ ଆଜି ପଡ଼ିନଥାନ୍ତା। ଫାଷ୍ଟ ଫୁଲ୍ ତାଙ୍କୁ ହିଁ ମୁଁ ଭୁଲ ଦେବି, କାରଣ ଇଏ ସେମାନେ ଜାଣିଛନ୍ତି ମ୍ୟାରେଡ଼୍ ବୋଲି, ତ ସିଏ ଯଦି ଜାଣୁଛନ୍ତି ଏମିତି ସବୁ ତାଙ୍କ ଘରେ ଚାଲିଛି, କିନ୍ତୁ ସିଏ ହିଁ ମୋ ମତରେ ସିଏ ହିଁ ସାଇଡ଼୍ ହେଇଯିବା ସେଠି ଥିଲା।
ଆଉ ଗୋଟେ କଥା ହେଲା, ଆପଣ ଦେଖିଥିବେ ଯେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ବାଟରେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ସହିତ ମଧ୍ୟ ମାଡ଼ ମାରିଥିବାର ମଧ୍ୟ ଯେଉଁ ଚିତ୍ର ସାମ୍ନା କରୁଥିଲା, ଏଇଟା କେତେ ଦୂର ଠିକ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଆକ୍ଚୁଆଲି ଗୋଟେ ଦୃଷ୍ଟିରୁ କହିବା ପାଇଁ ଗଲେ ଠିକ୍, ଗୋଟେ ଦୃଷ୍ଟିରୁ ଭୁଲ। କ'ଣ ଠିକ୍ ଯେ ଯେହେତୁ ତାଙ୍କର ସେଇ ୱାଇଫ୍ ଏଇଟା ଠିକ୍ କରିଛନ୍ତି, କିନ୍ତୁ ଗୋଟେ ଜିନିଷରୁ ଗୋଟେ ଭୁଲ ହେଇଗଲା ଯେ ସେ ପବ୍ଲିକରେ ତାଙ୍କର ଯେଉଁ ବାବୁସାନ ମହାନ୍ତି ସେ ଯେଉଁ ତାଙ୍କର ଯେଉଁ ନାଁ କମେଇଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ନାଁ କମେଇଛନ୍ତି, ସେ ହିରୋ ବୋଲି ଯେତିକି ତାଙ୍କ ନାଁ ଅଛି କି ତାଙ୍କର ଯେତେ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି, ସିଏ ବି ନିଜେ ବି ଜାଣିଛନ୍ତି, କିନ୍ତୁ ପବ୍ଲିକରେ ମାନେ ଏଇଟା କରିବାଟା ରଙ୍ଗ।
ପବ୍ଲିକରେ ଯେତେବେଳେ 2 ବର୍ଷ ହେବ ବାବୁସାନ ଯାଉନାହାନ୍ତି, ତାଙ୍କ ସହିତ ମିଶୁନାହାନ୍ତି, ତାଙ୍କୁ ମାନସିକ ଚାପରେ ରହୁଛନ୍ତି, ହୁଏତ ଏଇ ମାନସିକ ଚାପରେ ରହିକି ଏ ଘଟଣା ଘଟେଇ ଥାଇପାରନ୍ତି, ଆପଣଙ୍କୁ ଲାଗୁଛି ସେ?
ହଁ, ନିହାତି ଏଇଟା ହେଇପାରେ, ଯେହେତୁ କାରଣ ସିଏ ତାଙ୍କ ଯେହେତୁ ସ୍ତ୍ରୀ, ଗୋଟେ ମାନେ ସ୍ୱାମୀ ପାଖରେ ଆଉ ଗୋଟେ ସ୍ତ୍ରୀ ଏମିତି ବୁଲାମିଶା କରିବା, ସେଇଟା ତ ସେଇଟା କେବେ ବି ସେ ମୁଁ ହେଇଥିଲେ ବି ସହିନଥାନ୍ତି। କାରଣ ଯାହା ବି ହେଉ ସେ ଏମିତି ପବ୍ଲିକରେ କିନ୍ତୁ କରିବାଟା ରଙ୍ଗ ଥିଲା। କିନ୍ତୁ ଗୋଟେ ସ୍ତ୍ରୀ ହିସାବରେ କିନ୍ତୁ ଯଦି ତମର ଏଇ ମ୍ୟାଟର୍ ହେଇଛି, ବଟ୍ ତମେ ଘରେ ତମ ହଜବେଣ୍ଡକୁ କିଛି କହି ବି ପାରିଥାନ୍ତ, କିନ୍ତୁ ପବ୍ଲିକରେ ବାଡ଼େଇବା ଟିକେ ଠିକ୍ ଲାଗୁନି ଆଉ।
ଏତେ ଘଟଣା ହେଇସାରିବା ପରେ, ପୋଲିସରେ ମାମଲା ହେଇସାରିବା ପରେ କେଉଁଭଳି ଭାବରେ ପ୍ରକୃତି ମିଶ୍ର ବାବୁସାନ ବାହାରକୁ ଯିବାଟା କେତେ ଦୂର ଠିକ୍?
ବଟ୍ ଏଇଥିରେ ମୁଁ କହିବି ଯେ ଭୁଲ ପୁରା, ଏଇଟା ହିଁ ଭୁଲ, କାରଣ
କରିବାର ଥିଲା ସେଦିନ।
ଦୁଇ ଜଣ, ବଟ୍ ତୁମେ ପଚାରି ପାରିଥାନ୍ତ, ପର୍ସନାଲ୍ ନେଇକି ପଚାରି ପାରିଥାନ୍ତ, ତ ସେଇଟା ହିଁ ଠିକ୍ ହେଇଥାନ୍ତା ଏମିତି। କାରଣ ଏଇଟା ଏବେ ଯେଉଁ ଚାଲିଛି, ଆମେ ସବୁ 3 ଦିନ ହେଲାଣି ଦେଖୁଛୁ, ସୋସିଆଲ ମିଡ଼ିଆରେ ସବୁ ଦେଖୁଛୁ, ସମସ୍ତେ କହୁଛନ୍ତି ସିଏ ଖରାପ, ଇଏ ଖରାପ। କିନ୍ତୁ ଆଗରୁ ଏ ଦୁଇ ଜଣ ହିଁ ଅଲଗା ଥିବାର, ଅଲଗା ହେଇଥିବାର ହିଁ ଥିଲା, କିନ୍ତୁ ଏମାନେ ହିଁ ଅତି କ୍ଲୋଜ୍ ହେବାରୁ ଆଜି ଏ ଦିନ ଦେଖିବାକୁ ଆମକୁ ପଡ଼ୁଛି।
ଆପଣ ଜଣେ ଫ୍ୟାନ୍ ହିସାବରେ ବାବୁସାନଙ୍କୁ କ'ଣ ଅନୁରୋଧ କରିବେ ଆଉ ବାବୁସାନଙ୍କ ପାଇଁ କ'ଣ ଅପିଲ କରିବେ?
ମୁଁ ଖାଲି ବାବୁସାନଙ୍କୁ ମହାନ୍ତି ଏତିକି ହିଁ ରିକ୍ୱେଷ୍ଟ କରୁଛି, ଆମେ ତାଙ୍କ ଫ୍ୟାନ୍ ହିସାବରେ, କିନ୍ତୁ ପ୍ରକୃତି ମିଶ୍ର, ବାବୁସାନ, କିନ୍ତୁ ଏବେ ଯାହା ହେଇଛି ମୁଁ ଚାହୁଁଛି ସବୁ ସମାଧାନ ହିଁ ହେଇଯାଉ ଆଉ ଦୁଇ ଜଣ ସିଏ ଅଲଗା ହିଁ ରୁହନ୍ତୁ। ଆଉ ସିଏ ଗୋଟେ ନ୍ୟୁଜ୍ରେ କହିଥିଲେ ଯେ ସିଏ ଆଉ ଫିଲ୍ମ କରିବେନି, କିନ୍ତୁ ସିଏ ଯଦି ଆଉ ଫିଲ୍ମ ନ କରିବେ ଆମକୁ ବହୁତ କଷ୍ଟ ଲାଗିବ, କାରଣ ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ଆମେ ଚାହୁଁଛୁ ସିଏ ଆଗକୁ ବହୁତ ଫିଲ୍ମ କରନ୍ତୁ, ଆମେ ଦେଖୁ। ଆଉ କିନ୍ତୁ ଏଇଟା ଯେଉଁ ହେଇଛି ସବୁ ସମାଧାନ ହିଁ ହେଇଯାଉ, ଆମେ ଏଇଟା ହିଁ ଚାହୁଁଛୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ ମନେ ପକାଇଦେଲେ, ଆମେ ଭୁଲି ଯାଇଥିଲୁ। ସେ ଗୋଟେ ଭିଡ଼ିଓ ଜାରି କରିଥିଲେ ଯେଉଁଥିରେ କହିଥିଲେ ଯଦି ତାଙ୍କ ଘରେ ଏଭଳି ଅଶାନ୍ତି ହେଉଛି ଫିଲ୍ମ କରିବେନି, ଆଗାମୀ ସମୟରେ ପ୍ରକୃତିଙ୍କ ସହିତ ଫିଲ୍ମ କରିବେନି କି ଆଉ କୌଣସି ହିରୋଇନ୍ ସାଙ୍ଗରେ ଫିଲ୍ମ କରିବେନି। ଏଇଟା ଆପଣଙ୍କୁ କେତେ ଦୂର ବାଧିଛି ଏଇ କଥା?
ଏଇଟା ବହୁତ କଷ୍ଟ ଲାଗିଛି, କାରଣ ଗୋଟେ ହିରୋ ଯେହେତୁ ସେ ମନା କରିଦେବ ମୁଁ ଆଉ ଫିଲ୍ମ କରିବି, ଆଉ ଇଣ୍ଡଷ୍ଟ୍ରିରେ ଏମିତି ନାହାନ୍ତି ଯେ କେଉଁ ଆର୍ଟିଷ୍ଟ, ଯେଉଁଟାକି ପୁରୁଣା ଆର୍ଟିଷ୍ଟ ସମସ୍ତେ ହିଁ ଚାଲିଗଲେଣି। କିନ୍ତୁ ଏବେ ଯେଉଁ ବାବୁସାନ ମହାନ୍ତି କହିଲେ ଯେ ଆଉ ନାଇଁ, ମୁଁ ପ୍ରକୃତି ମିଶ୍ର ସାଙ୍ଗେ କରିବିନି କି ଅଲଗା ହିରୋଇନ୍ ସାଙ୍ଗେ କରିବିନି, ଠିକ୍ ଅଛି। ଏଇ ଜିନିଷଟା ମଣିଷ ମାତ୍ରକେ ଯେହେତୁ ଭୁଲ ହେଇଛି ତ ଠିକ୍ ହେଇଛି, ତାକୁ ଆମେ ସମାଧାନ କରିବା, ଆପଣ କରିଦିଅନ୍ତୁ, କିନ୍ତୁ ଆପଣ ଫିଲ୍ମ କରିବେନି ସେଇଟା ବହୁତ ଦୁଃଖ ଲାଗୁଛି। ବାବୁସାନ ମହାନ୍ତି କହୁଛନ୍ତି ଯେ ଆମେ ଫିଲ୍ମ କରିବୁନି, ଆଉ ସେଇଟା ହିଁ ବହୁତ କଷ୍ଟ।
ଓଡ଼ିଶାର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବାବୁସାନ ମହାନ୍ତିଙ୍କର ଯେଉଁ କଥା କୁହାଯାଉଥିଲା, ତାଙ୍କର ଘର ଏବେ ଖୋଲାଯାଇଛି। ଦେଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କୌଣସି ଭିତରୁ ମିଳିପାରୁଛି ପ୍ରତିକ୍ରିୟା, ସେ ନେଇ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁଭଳି ଭାବରେ ଯେଉଁ କୁହାଯାଉଛି ଯେ ତାଙ୍କର ରହିଛି ଯେ ନିଶ୍ଚିତ ଭାବରେ ତାଙ୍କର ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଭିତରେ ଯେଉଁମାନେ ଥିଲେ ସେମାନେ ହୁଏତ ବାହାରକୁ ଆସିଛନ୍ତି। ତାଙ୍କର କ'ଣ ଆଲୋଚନା ଚାଲିଛି, ଗଣମାଧ୍ୟମ ସହିତ ଆଲୋଚନା ଚାଲିଛି। ହୁଏତ କୌଣସି କଥା ବାବୁସାନ ବା କୌଣସି କଥା ନିଶ୍ଚିତ ଭାବରେ ବାହାରକୁ କୌଣସି କହିପାରନ୍ତି କିମ୍ବା ତାଙ୍କର ଦର୍ଶକମାନଙ୍କୁ, ତାଙ୍କ ଫ୍ୟାନ୍ମାନଙ୍କୁ କୌଣସି କଥା କହିପାରନ୍ତି, ସେଥିପାଇଁ ଆଲୋଚନା ଚାଲିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଭିତରେ ଥିବା ଯେଉଁ ରହିଛନ୍ତି ତାଙ୍କ କଥା ଯେଉଁ ରହିଛନ୍ତି ସେମାନେ କଥା ହେଉଛନ୍ତି। ହୁଏତ ବାବୁସାନ ମହାନ୍ତି ବାହାରକୁ ଆସିପାରନ୍ତି କିମ୍ବା ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଇଏ ହେଉଛି ଚିତ୍ର ଦେଖୁଛନ୍ତି, ତାଙ୍କ ଘରର ଚିତ୍ର ଦେଖୁଛନ୍ତି। ଏବଂ ଯଦି ବାବୁସାନ ମହାନ୍ତି ବାହାରକୁ ଆସନ୍ତି ତେବେ କ'ଣ ପ୍ରତିକ୍ରିୟା ଦେବେ, ସେ ରବି ମିଶ୍ର ମଧ୍ୟ ଦେଖନ୍ତୁ ଅଛନ୍ତି ଭିତରେ, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଏବଂ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଭିତରେ ଆଲୋଚନା କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ କଥା ସାମ୍ନାକୁ ଆସୁଛି, ଯଦି ସେ ବାହାରକୁ ଆସିବେ ତାହେଲେ କୌଣସି କ'ଣ ପ୍ରତିକ୍ରିୟା ଦେବେ, କ'ଣ ଆଲୋଚନା କରିବେ, ସେ ନେଇକି ମଧ୍ୟ ବାହାରକୁ କଥା ଆସିପାରେ। ଏବଂ ନିଶ୍ଚିତ ଭାବରେ ଯଦି ବାବୁସାନ ମହାନ୍ତି ପ୍ରତିକ୍ରିୟା ଦେବେ ତେବେ କ'ଣ କହିବେ, ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେବେ, ସେ ନେଇ ମଧ୍ୟ ଏକ ପ୍ରକାର ରହିଛି ସସ୍ପେନ୍ସ ରହିଛି। ଏବଂ ଏକ ପ୍ରକାର ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଆଲୋଚନା କରୁଛନ୍ତି, ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବାବୁସାନ ମହାନ୍ତି ବାହାରକୁ ଆସିଲା ପରେ କ'ଣ ଉତ୍ତର ଦେବେ, କ'ଣ କଥା କହିବେ। ଏବଂ ଯେଉଁଭଳି ଭାବରେ ଆମେ ଲଗାତାର ସେ ଯେଉଁ ତାଙ୍କର ଫ୍ୟାନ୍ମାନଙ୍କ ସହିତ ଆଲୋଚନା କରୁଥିଲେ, ଫ୍ୟାନ୍ମାନଙ୍କ ସହିତ କଥା ହେଉଥିଲେ, ଆଉ ଜଣେ ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍ କହୁଥିଲେ ଯଦି ବାବୁସାନ ମହାନ୍ତି ଯେଉଁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ଯଦି ଫିଲ୍ମ ଯଦି ତାଙ୍କ ଘରର ଅସୁବିଧା ଅଛି ତାହେଲେ ଫିଲ୍ମ କରିବା ଛାଡ଼ିଦେବେ ଏବଂ ଯେଉଁଭଳି ଭାବରେ ଖାଲି ପ୍ରକୃତି ମିଶ୍ର ନୁହନ୍ତି, ଅନ୍ୟ ହିରୋଇନ୍ ମାନଙ୍କ ସହିତ ଫିଲ୍ମ କରିବେନି। ଏଇଟା ଜଣେ ଫ୍ୟାନ୍ ହିସାବରେ କେତେ ଦୂର ଠିକ୍, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଏଇଟା ତ ବହୁତ ଖରାପ ଲାଗୁଛି ଯେ ସିଏ ଫିଲ୍ମ କରିବେନି। ଆମେ ଚାହିଁବୁ ଯେ ସିଏ ନିହାତି ଭାବରେ ଫିଲ୍ମ କରନ୍ତୁ, ଯେମିତି ଆଗରୁ ନର୍ମାଲ୍ ଥିଲା ସେମିତି ସବୁକିଛି ନର୍ମାଲ୍ ହେଇଯାଉ।
ଆଜି ବାବୁସାନ ମହାନ୍ତିଙ୍କ ଘର ଆଗକୁ ଆସିଛନ୍ତି ଫ୍ୟାନ୍ ହିସାବରେ, କ'ଣ କହିବେ ବାବୁସାନ ମହାନ୍ତିଙ୍କୁ ଫ୍ୟାନ୍ ହିସାବରେ?
ଫ୍ୟାନ୍ ହିସାବରେ ତ ମୁଁ ଏତିକି କହିବି ଯେ ଯେମିତି ଥିଲା ସେମିତି ସବୁକିଛି ହେଇଯାଉ, ଆଉ ଯାହା ବି ପ୍ରୋବ୍ଲେମ୍ ସବୁ ଅଛି ସବୁକିଛି ସର୍ଟ ଆଉଟ୍ ହେଇଯାଉ, ଆଗ ଭଳି ସବୁକିଛି ନର୍ମାଲ୍ ହେଇଯାଉ। ମୁଁ ଏତିକି ହିଁ ଚାହିଁବି ଫ୍ୟାନ୍ ହିସାବରେ।
କେଉଁଭଳି ନର୍ମାଲ୍ ହେବା ଦରକାର, ଯେ ତାଙ୍କ ପରିବାରକୁ ଫେରିବା ଦରକାର ନା କ'ଣ କରିବା ଦରକାର?
ଯେମିତିକି ତାଙ୍କ ଘର ଭିତରେ ଡିଷ୍ଟର୍ବାନ୍ସ ଚାଲିଛି ପ୍ରକୃତି ମିଶ୍ର ମ୍ୟାଡ଼ାମକୁ ନେଇକି, ସେସବୁ ସମାଧାନ ହେଇଯାଉ, ଘରେ ଯେମିତି ସମସ୍ତେ ଖୁସିରେ ରହିବା। ମ୍ୟାଡ଼ାମ୍ ଏମିତି କାନ୍ଦୁଛନ୍ତି, ଅପରାଜିତା ମ୍ୟାଡ଼ାମ୍, ସମସ୍ତେ ଦୁଃଖରେ ଅଛନ୍ତି। ଆମେ ଯେହେତୁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କ ଫ୍ୟାମିଲିର, ତ ସେଥିପାଇଁ ଆମକୁ ସେଇଟା ବହୁତ କଷ୍ଟ ଦେଉଛି। ତ ଆମେ ଚାହିଁବୁ ଭଗବାନଙ୍କ ପାଖରେ ଏତିକି ପ୍ରେ କରିବୁ ସେ ସବୁକିଛି ସମାଧାନ ହିଁ ହେଇଯାଉ। ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର ମ୍ୟାଡ଼ାମଙ୍କ ସହିତ ଆଉ ମିଳାମିଶା ନ କରନ୍ତୁ, ସୋ that ଏମିତି ସମାଜକୁ ଗୋଟେ ଖରାପ ମେସେଜ୍ ଯାଉଛି।
ଯୋଉ ପ୍ରକୃତି ମିଶ୍ରଙ୍କୁ କ'ଣ କହିବେ? ନାକି ବାବୁସାନଙ୍କୁ ତ ଏହା କହିଲେ, ପ୍ରକୃତି ମିଶ୍ରଙ୍କୁ କ'ଣ କହିବେ ଆପଣ ଗଣମାଧ୍ୟମ ଜରିଆରେ?
ପ୍ରକୃତି ମିଶ୍ର ମ୍ୟାଡ଼ାମକୁ ଏତିକି କହିବାକୁ ଚାହିଁବି ଯେ ତାଙ୍କ ଫ୍ୟାମିଲିକୁ ଯେତେବେଳେ ବାବୁସାନଙ୍କ ଫ୍ୟାମିଲି ଯାଇଥିଲେ ଏଇ ମ୍ୟାଟରକୁ ନେଇକି, ତ ସେଇ ଟାଇମ୍ରେ ସିଏ ତାଙ୍କ ଭୁଲ ବୁଝି ପାରିବାର ଥିଲା, ଯେଉଁଟାକି ସେ ବୁଝିଲେନି। ସୋ that ଏମିତି ଗୋଟେ ଘଟଣାର ଘଟିଲା, ଯେଉଁଟାକି ନ ଘଟିବାର ନଥିଲା।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଲା, ଯେଉଁ କଥା ସାମ୍ନାକୁ ଆସି 2 ଦିନ ହେବ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ଭିଡ଼ିଓ ସାମ୍ନାକୁ ଆସିଥିଲା, ତୃପ୍ତି ଅଟକ ହେଉଛନ୍ତି, ଉଭୟ ପକ୍ଷରୁ ମାମଲା ମଧ୍ୟ ହୋଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ କ'ଣ ୟାକୁ ନେଇକି ଗୋଟେ ଫ୍ୟାନ୍ ହିସାବରେ କେତେ ଦୁଃଖିତ ଅଛନ୍ତି ଏବଂ ଆଜି ଆସିଛନ୍ତି ବାବୁସାନଙ୍କୁ ଭେଟିବା ପାଇଁ, ଆଶା ଅଛି ବାବୁସାନଙ୍କୁ ଭେଟିବେ ବୋଲି?
ନିହାତି ଭାବରେ ଆଶା ଅଛି, ଆଶା ତ ଅଛି। ବଟ୍ ତୃପ୍ତି ମ୍ୟାଡ଼ାମ୍ ଗୋଟେ ଦୃଷ୍ଟିରୁ ସ୍ତ୍ରୀ ହିସାବରେ ଠିକ୍ କରିଛନ୍ତି, ବଟ୍ ମୁଁ କାହିଁକି ଏଇଟା ଭୁଲ କହିବି ନା, ଯେହେତୁ ବାବୁସାନ ସମସ୍ତଙ୍କ ଓଡ଼ିଶାର ହୃଦୟରେ ଅଛନ୍ତି, ତ ଏମିତି ପବ୍ଲିକଲି ଏମିତିଟା ଏମିତି ହେବା ଉଚିତ ନଥିଲା। କେମିତି ବାବୁସାନକୁ ମାରିବାଟା, ତାଙ୍କୁ କଲର୍ ଧରିବାଟା, ଏଇଟା ଟିକେ ଆମକୁ ଖରାପ ଲାଗିଲା, ଯେହେତୁ ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ଏଇଟା ଆମକୁ ଖରାପ
ଲାଗୁନି? 2 ବର୍ଷ ହବ ସେ ଦୁଃଖରେ ଥିଲେ, 2 ବର୍ଷ ମାନସିକ ଅଶାନ୍ତିରେ ଥିଲେ, ଲାଗୁନି ଏଭଳି କରିବାଟା ହୁଏତ ତାଙ୍କ ପକ୍ଷେ ଠିକ୍?
ଦେଖନ୍ତୁ, ବାବୁସାନକୁ ସବକ ଶିଖେଇବାର ବହୁତ we ଅଛି, ଏଇଟା ପ୍ରପର we ନୁହେଁ। ତା ଛଡ଼ା ବାବୁସାନଙ୍କର ଏଇଟା ଭୁଲ ମୁଁ ନିହାତି ଭାବରେ କହିବି, ଯେହେତୁ ଦେଢ଼ ବର୍ଷ ହେଲା ତାଙ୍କ ଘରେ ଡିଷ୍ଟର୍ବାନ୍ସେସ୍ ଚାଲିଛି ପ୍ରକୃତି ମିଶ୍ରଙ୍କୁ ନେଇକି, ବାବୁସାନ ନିହାତି ଭାବରେ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେବାର ଥିଲା। ଯଦି ଟାଇମ୍ ଦେଇଥାନ୍ତେ, ତାହେଲେ ଏମିତି କିଛି ହେଇନଥାନ୍ତା। ଆଉ ତୃପ୍ତି ମ୍ୟାଡ଼ାମ୍ ବି ଠିକ୍ କରିଛନ୍ତି, କାହିଁକି ନା ଏମିତି ହେଉଛି ଇଣ୍ଡଷ୍ଟ୍ରିରେ, ଏମିତି ହେଉଛି। ଦେଖନ୍ତୁ, ଏମିତି ଯେମିତି ସବ୍ୟସାଚୀ ମ୍ୟାଡ଼ାମ୍, ସବ୍ୟସାଚୀ ସାର୍ ତାଙ୍କର ଫାର୍ଷ୍ଟ ୱାଇଫ୍କୁ ଛାଡ଼ିକି ଏବେ ଅର୍ଚିତା ମ୍ୟାଡ଼ାମ୍କୁ ମ୍ୟାରେଜ୍ କଲେ, ତ ସେଥିପାଇଁ ତାଙ୍କ ମନ ଭିତରେ ହୁଏତ କିଛି ଡର ରହିଥିବ, ସେଇଥିପାଇଁ।
ଶେଷ ପ୍ରତିକ୍ରିୟା ନେବି ଯେ ଆପଣ ଆଜି ଆସିଛନ୍ତି ବାବୁସାନଙ୍କୁ ଭେଟିବା ପାଇଁ, ଆଶା ଅଛି ଆଜି ବାବୁସାନଙ୍କୁ ଭେଟିବେ? ଯଦି ଭେଟିବେ, ଯଦି ଫ୍ୟାନ୍ ହିସାବରେ ବାବୁସାନ ଟିଭି ଦେଖୁଥାନ୍ତି, ତାହେଲେ ଫ୍ୟାନ୍ ହିସାବରେ ଯଦି ଭିତରକୁ ଡାକିଲେ, ଯଦି ଭେଟିଲେ, କ'ଣ କହିବେ, କ'ଣ କହି ବୁଝେଇବେ?
ମୁଁ ଖାଲି ଏଇ ଗୋଟେ କଥା ହିଁ ବୁଝେଇବି, ଯାହା ତ ଭୁଲ ହେଇଗଲା ହେଇଗଲା, ତାଙ୍କ ଭିତରେ ସବୁ ଠିକ୍ ହେଇଯାଉ। ମୁଁ ହିଁ ଏଇଟା ହିଁ ତାଙ୍କୁ କହିବି ଯେ ଯେଉଁଟା ହେଇଛି, ହଁ, ମଣିଷ ମାତ୍ରକେ ଭୁଲ ଥିଲା, ତ ମୁଁ ଏଇଟା ହିଁ ଚାହିଁବି ତାଙ୍କ ଭିତରେ ସବୁ ଠିକ୍ଠାକ୍ ହିଁ ହେଇଯାଉ, ଯେଉଁ ଆଗ ଅପେକ୍ଷା ହିଁ ସବୁ ଠିକ୍ଠାକ୍ ହିଁ ସବୁ ହେଇଯାଉ ଆଜ୍ଞା।
କଥା ହେଲା, ଯେଉଁ କଥା ଏବେ ସବୁ ଦେଖିବାକୁ ମିଳୁଛି, ଏ ଯେଉଁ ଏଇ ଘଟଣା ପରେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ କ'ଣ ପ୍ରଭାବ ପଡ଼ିବ? ଏଇ ଘଟଣା ଯେଉଁ ଲଗାତାର 4 ଦିନ ହେବ, 5 ଦିନ ହେବ ଘଟଣା ଘଟୁଛି, ଘଟଣାର ଖବର ପରିବେଷଣ ହେଉଛି, ଖବର ମଧ୍ୟ ଲୋକ ଦେଖୁଛନ୍ତି, ଏଇ ଘଟଣା ପରେ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣ ଫ୍ୟାନ୍ ହିସାବରେ କୁହନ୍ତୁ।
ଗୋଟିଏ କଥା ହେଉଛି କି ଯେଉଁଟାକି ଏବେ ବି ଆଗରୁ ବି ଚାଲିଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କର, ତାଙ୍କର ବି ଗୋଟେ ଚାଲିଥିଲା ଏମିତି, ପୁଣି ଆଙ୍କର ଗୋଟେ ଆସିଲା, ତ ଏମିତି ଇଣ୍ଡଷ୍ଟ୍ରିରେ ଏମିତି ହେବ, ଏଇଟା ଭଲ ହିଁ ଲାଗୁନି ଆମକୁ। ଏମିତି ଯଦି ସମସ୍ତେ ଏମିତି ହିରୋ ହିରୋଇନ୍ ସମସ୍ତେ ଏଇଭଳିଆ କାମ କାଣ୍ଡ ସବୁ କରିବେ, ତାହେଲେ ଆମକୁ ସେଇଟା ହିଁ ଦୁଃଖ ଲାଗିବ ନା, ଆଉ ଫିଲ୍ମ ଦେଖିବାକୁ ହିଁ ଇଚ୍ଛା ହେବନି।
ଯିବେ କି ଓଡ଼ିଶା ଲୋକ ଓଡ଼ିଆ ଫିଲ୍ମ?
ଫିଲ୍ ହେଉଛି ସେଇଆ, ଲାଗୁଛି ହିଁ ସେଇଆ, କାଳେ ଦୂରେଇ ଯିବେ, କାରଣ ଆଉ ଏମିତି ସବୁ ହେଉଛି ଯେ ଯେଉଁଟାକି ଆଉ ଇଚ୍ଛା ହିଁ ହେଉନି ଫିଲ୍ମ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ ସୁନିତା ଶୁଣୁଥିଲେ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା। ଫ୍ୟାନ୍ ମାନେ କହିବା କଥା, ଯଦି କୌଣସି ଭୁଲ ହୋଇଛି, ସମସ୍ତଙ୍କର ଭୁଲ ଥାଏ, ସମସ୍ତଙ୍କର ଭୁଲ ସୁଧାରିବା ପାଇଁ ମଧ୍ୟ ସମୟ ଥାଏ, ସେଇ ଭୁଲକୁ ବାବୁସାନ ମହାନ୍ତି ସୁଧାରି ନିଅନ୍ତୁ ଏବଂ ନିଜର ପରିବାର ସହିତ ମଧ୍ୟ ରୁହନ୍ତୁ, ପରିବାର ସହିତ ଯୋଗାଯୋଗ କରନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଏହା ତାଙ୍କ ଫ୍ୟାନ୍ ମାନେ ଚାହିଁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଏଇଭଳି ଘଟଣା ଯେତେବେଳେ ଘଟିଛି ଓଡ଼ିଶାରେ, ତେବେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଲୋକମାନଙ୍କର କୌଣସି ଆନ୍ତରିକତା କମିଯିବ କି, ସେ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଫ୍ୟାନ୍ ମାନେ ମଧ୍ୟ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଫ୍ୟାନ୍ ମାନେ ମଧ୍ୟ ବାବୁସାନଙ୍କୁ ସେଇ ଗୋଟିଏ କଥା ଅପିଲ କରୁଛନ୍ତି, ନିଜ ପରିବାର ସହିତ ରୁହନ୍ତୁ, ନିଜର ପରିବାର ସହିତ ସମୟ କଟାନ୍ତୁ, ଏଭଳି କୌଣସି ଆଉ ଭୁଲ କରନ୍ତୁନି। ଯଦି ଭୁଲ ହୋଇଯାଇଛି, ସେ ଭୁଲକୁ ସୁଧାରନ୍ତୁ ଏବଂ ନିଶ୍ଚିତ ଭାବରେ ଏ କଥା ବାବୁସାନ ଯଦି ଟିଭି ଦେଖୁଥିବେ ଏବଂ ପ୍ରକୃତି ମିଶ୍ର ଯଦି ଟିଭି ଦେଖୁଥିବେ, ଏ କଥା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ଟିକେ ଫରକ ପଡ଼ିବ, କେଉଁଠି ନା କେଉଁଠି ତାଙ୍କୁ ଟିକେ ଏ କଥା ମନେ ପକାଇବ।